ମୁନା ଖାଁ କିଛି ସମୟ ଭିତରେ ଏୟାରପୋର୍ଟରେ ପହଞ୍ଚିବେ ବା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତାପରେ ସେ ସିଧାସଳଖ ଏକ ଶୋଭାଯାତ୍ରାରେ ନବୀନ ନିବାସକୁ ଯିବାର କାର୍ଯ୍ୟକ୍ରମ ବା ସେଭଳି ଏକ ସୂଚନା ରହିଛି। ଜ୍ୟୋତି ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜ୍ୟୋତି, ମୁନା ଖାଁ କେତେବେଳେ ପହଞ୍ଚିବେ ନା ପହଞ୍ଚିଲେଣି?
ଭବାନୀ, ଟିକେ ଅପଡେଟ୍ ରଖିବା ପାଇଁ ଚାହିଁବି ଯେ ମୁନା ଖାଁ ସେ ଦିଲ୍ଲୀରୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଆଉ କିଛି ସମୟ ଭିତରେ ବିମାନ ବନ୍ଦରରୁ ବାହାରକୁ ଫେରିବେ। ଆଉ ତାପରେ ତାଙ୍କର ସମର୍ଥକ, ତାଙ୍କର ଶୁଭେଚ୍ଛୁ ଅପେକ୍ଷା କରିଛନ୍ତି ବିମାନ ବନ୍ଦରରେ। ସିଧାସଳଖ ମଧ୍ୟ ନବୀନ ନିବାସ ଯିବେ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭେଟିବେ, ତାପରେ ଶଙ୍ଖ ଭବନ ଯିବେ। ଏବଂ ସିଧାସଳଖ କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ଟିକେ ଚିତ୍ର ରଖିବେ ଯେ ଭୁବନେଶ୍ୱର ବିମାନ ବନ୍ଦର ବାହାରର ଯୋଉ ଗେଟ୍ ରହିଛି, ତାଙ୍କର ସମର୍ଥକ ବର୍ତ୍ତମାନ ଅପେକ୍ଷା କରିଛନ୍ତି। କିଏ ଫୁଲ ତୋଡ଼ା ଧରି ଅପେକ୍ଷା କରିଛି, କିଏ ଫୁଲମାଳ ଧରି ଅପେକ୍ଷା କରିଛି ମୁନା ଖାଁଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଗୋଟିଏ ଗୋଷ୍ଠୀ ଆପଣ ଦେଖୁଥିବେ, ବିଜୁ ଜନତା ଦଳର ଗୋଟିଏ ଗୋଷ୍ଠୀ, ଯେଉଁମାନେ ମୁନା ଖାଁଙ୍କର ଆଭିମୁଖ୍ୟ, ତାଙ୍କର ଆଚରଣ ଉଚ୍ଚାରଣକୁ ମଧ୍ୟ ଭୂୟସୀ ପ୍ରଶଂସା କରୁଛନ୍ତି। ଆପଣ ସେଇ ସିଧାସଳଖ ଚିତ୍ର ଦେଖୁଛନ୍ତି, ସଞ୍ଜୟ ଆପଣଙ୍କୁ ଦେଖାଉଛନ୍ତି ଯେ ଅପେକ୍ଷା କରିଛନ୍ତି, ମୁନା ଖାଁ କିଛି ସମୟ ଭିତରେ ଫେରିବେ। ଅନ୍ୟପଟେ ଆପଣ ଦେଖୁଥିବେ ତାଙ୍କ ସମର୍ଥକ ମଧ୍ୟ ଧୀରେ ଧୀରେ ପହଞ୍ଚନ୍ତି। ଏହାର ଭିତରେ ତାଙ୍କର ଜଣେ ସମର୍ଥକ ଅଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ ନେବା। କଣ କହିବେ, ମୁନା ବାବୁ ଆଉ କିଛି ସମୟ ଭିତରେ ପହଞ୍ଚୁଛନ୍ତି?
ଦେଖନ୍ତୁ, ଆମର ପୁରା ଷ୍ଟାଣ୍ଡ କ୍ଲିୟର ଅଛି। ଆମେ ଚାହୁଁଛୁ ଏ ଜେପିସି ଯୋଉ ପ୍ରଥମ ଥର ଯାହା ହେଇଥିଲା ଆମର clear cut yes or no। ତେଣୁକରି ସେ ତାଙ୍କର ବକ୍ତବ୍ୟ ତାହା ଯୋଉ ପାର୍କ ତାଙ୍କର ଷ୍ଟେଟମେଣ୍ଟଟା ରଖିଲେ ରାଜ୍ୟସଭାରେ, ଆମେ ନିଶ୍ଚିତ ଭାବେ ତାଙ୍କୁ ସ୍ୱାଗତ କରିଛୁ। ଏବଂ ନବୀନ ପଟ୍ଟନାୟକଙ୍କ ପାଖକୁ ଯୋଉ ପ୍ରକୃତରେ ଏ ଘଟଣା ପାଇଁ ପଛରେ କିଏ ଦାୟୀ କିଏ ଅଛି, ଆମର ଷ୍ଟାଣ୍ଡ କ୍ଲିୟର ଥିଲା। ଆମେ ବିରୋଧ କରିବୁ ଇଏ ବିଲ୍ଟାକୁ, କଦାପି ଆମେ ଇଏ କରିବା ନାହିଁ। ତେଣୁକରି ଯୋଉ ଷ୍ଟାଣ୍ଡ ପ୍ରଥମଥର କ୍ଲିୟର ଥିଲା, ପରବର୍ତ୍ତୀ ଅବସ୍ଥାରେ
ଆପଣଙ୍କର କାର୍ଯ୍ୟକ୍ରମ କଣ? ଏଇଠୁ ମୁନାବାବୁଙ୍କୁ ସ୍ୱାଗତ କରି କଣ କରିବେ?
ସ୍ୱାଗତ କରୁ ଆମେ ଆମର ଦଳର ସୁପ୍ରିମୋ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପାଖକୁ ଯିବୁ। ତାଙ୍କର
କହିବେ ଆପଣମାନେ ସବୁ ନବୀନ ପଟ୍ଟନାୟକଙ୍କୁ?
କଟକଠୁ ଆରମ୍ଭ କରି ସାରା ଓଡ଼ିଶାରୁ ସଂଖ୍ୟାଲଘୁ ସମ୍ପ୍ରଦାୟ ଯେଉଁମାନେ ବିଜେଡି ସହିତ ଜଡ଼ିତ ଅଛି ଏବଂ ନିରପେକ୍ଷ ଭାବରେ ବହୁତ ଲୋକ ଆମ ସାଙ୍ଗରେ ସାମିଲ ହୋଇଛନ୍ତି, ସେମାନେ ଆସିବେ। ଆମର
ପଏଣ୍ଟ କଣ, ଡିସ୍କସନର କଣ୍ଟେଣ୍ଟ କଣ?
ଦିନରେ ଯେମିତି ଆରଜେଡି ଠୁ ଆରମ୍ଭ କରି କଂଗ୍ରେସ ଠୁ ଆରମ୍ଭ କରି ବିଭିନ୍ନ ଦଳ ସୁପ୍ରିମକୋର୍ଟ ଯାଇଛନ୍ତି, ଆମେ ଚାହୁଁଛୁ ବିଜେଡି ତାର କ୍ଲିୟର କରୁ, ଷ୍ଟାଣ୍ଡ କରୁ ଏବଂ ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟରେ ଗୋଟେ ଆମେ ଆମ ଷ୍ଟାଣ୍ଡଟା ରଖାଯାଉ ଦଳ ତରଫରୁ।
କିଛି ଡିମାଣ୍ଡ ରହିବ କି? କିଛି ମଧ୍ୟ କହୁଥିଲେ ଯେ କାହିଁକି ଏମିତି ଦଳ ଆକ୍ସନ ହଉ।
ବହୁତ ବହୁତ ବିଲ୍ ଏମିତି ଅଛି, ଆପଣ କୃଷି ବିଲ୍ କୁହନ୍ତୁ, ଅନ୍ୟାନ୍ୟ ବିଲ୍ ଅଛି, ପରବର୍ତ୍ତୀ ଅବସ୍ଥାରେ ପୁଣି ତାକୁ ବାପସ ନିଆଯାଇଛି। ଆମର ଯଦି ରିଆକ୍ସନଟା ଆରମ୍ଭ ହେଲା, ବର୍ତ୍ତମାନ ସାରା ଓଡ଼ିଶାରୁ ଆରମ୍ଭ ହେଲା ଏବଂ ଭାରତବର୍ଷରେ ଆରମ୍ଭ ହେଲା ଏବଂ ୟାକୁ ଆମେ ବିରୋଧ କରି ଆମେ ସରକାରଙ୍କୁ ଏଭଳି ଭାବରେ ଅସୁବିଧାରେ ପକେଇବୁ କି
ବିଜେଡି କାହିଁକି ଏମିତି ଡବଲ ଆଭିମୁଖ୍ୟ ରଖିବାର କାରଣ କଣ?
ଏହାର କାରଣ ବର୍ତ୍ତମାନ ଆମେ ବି ଖୋଜୁଛୁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାହାର ୟା ପଛରେ ଯୋଉମାନେ ଅଛନ୍ତି ତାହାଙ୍କୁ ପୁରା ଆମେ ଲୋକଲୋଚନକୁ ଆଣିବୁ, ସାମ୍ନାକୁ ଆସିବୁ, ଦଳରୁ ଏମାନଙ୍କୁ ପୁରା ତଡ଼ା ଦବୁ।
କାହାକୁ ତଡ଼ାଯିବ ଦଳ?
ଯିଏ ଦଳ ୟା ପରେ ଅଛନ୍ତି, ୟା ପରେ ପଛରେ ଯେଉଁମାନେ ପର୍ଦ୍ଦା ପଛରେ ନାୟକ ସାଜିଛନ୍ତି, ନବୀନ ପଟ୍ଟନାୟକକୁ କଣ କହିକି କଣ କରିଛନ୍ତି କି ପରବର୍ତ୍ତୀ ଅବସ୍ଥାରେ ଆମର ଦଳର ଯେଉଁମାନେ ହେଡ୍ ଥିଲେ ସେ ଷ୍ଟେଟମେଣ୍ଟ ଦେଲେ ରାତି 10ଟା 10:30 ପର୍ଯ୍ୟନ୍ତ ଗୋଟିଏ ଥିଲା, ପୁଣି ପରବର୍ତ୍ତୀ ଅବସ୍ଥାରେ ଘଣ୍ଟା ଦେଢ଼ ଭିତରେ ପରିବର୍ତ୍ତନ ହେଇଗଲା। ଏହାର କାରଣ କଣ?
ପରଦା ପଛ ନାୟକ ଟିକେ କହୁନା।
ଯିଏ ଅଛି, ଯିଏ ବି ହବ ବର ଜଣା ପଡୁନି, ଜଣା ବି ପଡିବ, ସାମ୍ନାକୁ ଆସିବେ ଆପଣ।
ଆପଣ ସୁପ୍ରିମୋଙ୍କୁ ଏଇ କଥା କହିବେ?
ନିଶ୍ଚିତ କହିବେ, ନିଶ୍ଚିତ କହିବୁ। ଆମେ ଏଇ କଥା କହିବୁ କି ଦଳର ଷ୍ଟାଣ୍ଡଟାକୁ କ୍ଲିୟର କରନ୍ତୁ, ଆପଣଙ୍କର ଯୋଉ ଷ୍ଟାଣ୍ଡ ନିରପେକ୍ଷ ଷ୍ଟାଣ୍ଡ ଅଛି ସେଇଟାକୁ କ୍ଲିୟର କରାଯାଉ ଓଡ଼ିଶା ସଂଖ୍ୟାଲଘୁ।
ଆପଣ ଶୁଣୁଥିଲେ ଭବାନୀ, ଇଏ ହେଉଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା କର୍ମୀ ଯେଉଁମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କାହିଁକି ଏଭଳି ଷ୍ଟାଣ୍ଡ ରଖାଗଲା, କାହିଁକି ଏଭଳି ଆଭିମୁଖ୍ୟ ରଖାଗଲା। ଆପଣ ଦେଖୁଥିବେ ଧୀରେ ଧୀରେ ମୁନା ଖାଁଙ୍କର ସମର୍ଥକ, ବିଜୁ ଜନତା ଦଳର କର୍ମକର୍ତ୍ତା ବର୍ତ୍ତମାନ ପହଞ୍ଚନ୍ତି ମୁନା ଖାଁଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ଏହାର ଭିତରେ ଭବାନୀ, ଯେ ମୁନା ଖାଁଙ୍କର ରିଆକ୍ସନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ଯୋଉ ଘଟଣା ଘଟିବା ପରେ ପରେ ତାଙ୍କର କୌଣସି ରିଆକ୍ସନ ଆସିନି ଏବଂ ଆଉ କିଛି ସମୟ ଭିତରେ ଯେତେବେଳେ ପହଞ୍ଚିବେ ଏବଂ ତାଙ୍କ ସେ କଣ କହୁଛନ୍ତି, କଣ ଚାହୁଁଛନ୍ତି, ବାସ୍ତବରେ ସେଠି କଣ ଘଟିଥିଲା, ରାଜ୍ୟସଭା ଲବିରେ କଣ ଘଟିଥିଲା, ତାଙ୍କୁ କିଏ ପ୍ରେସର କରିଥିଲା, କୋଉ କୋଉ ସାଂସଦ ମାନେ ଯେ ସପକ୍ଷରେ ଦେଇଥିଲେ, କିଏ ବିପକ୍ଷରେ ଦେଇଥିଲେ, ଦଳର ସୁପ୍ରିମୋ ଯେତେବେଳେ ଏଭଳି କହିଲେ, ତିନି ତିନି ଥର ମୁନା ଖାଁଙ୍କ ସହିତ କଥା ହେଲେ ଯେ ୱାକଫ ସଂକ୍ରାନ୍ତରେ ଦୃଢ଼ ଆଭିମୁଖ୍ୟ ରଖିବା ପାଇଁ, ତାପରେ ନିଷ୍ପତ୍ତି ପରିବର୍ତ୍ତନ କଣ ହେଲା ଏବଂ ମୁନା ଖାଁ ସେଠି କଣ ଦେଖିଥିଲେ, କିଏ ତାଙ୍କୁ ପ୍ରେସରାଇଜ କରିଥିଲା, ତାର ସବୁକିଛି ପୋଲ ଖୋଲିବେ ମୁନା ଖାଁ। ତେଣୁ ମୁନା ଖାଁଙ୍କର ବାଇଟ୍ସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ଆମେ ତାଙ୍କର ମଧ୍ୟ ରିଆକ୍ସନ ନେବା। ତାପରେ ସେ ନବୀନ ନିବାସ ଯିବେ ଏବଂ ବିଜୁ ଜନତା ଦଳ ଦଳୀୟ କାର୍ଯ୍ୟାଳୟରେ ତାଙ୍କର ମଧ୍ୟ ମିଟିଂ ରହିଛି, କିଛି ସିନିୟର ଲିଡରକୁ ମଧ୍ୟ ଭେଟିବେ। ଏସବୁ ଭିତରେ ଆପଣ ଦେଖୁଥିବେ ବିଜୁ ଜନତା ଦଳ ଦୁଇ ଭାଗ ହେଇସାରିଛି ଏବଂ ଜୋରଦାର ବରିଷ୍ଠ ନେତା ଜଣେ ପରେ ଜଣେ ନେତା ଗଣମାଧ୍ୟମରେ ମୁହଁ ଖୋଲୁଛନ୍ତି, ବିସ୍ଫୋରଣ କରିଛନ୍ତି, ଏଭଳି ଆଭିମୁଖ୍ୟ ଠିକ୍ ନୁହେଁ ଏବଂ ଏହାକୁ ନେଇ ସେମାନେ ଦୃଢ଼ ଭାବରେ ମଧ୍ୟ ନିନ୍ଦା କରୁଛନ୍ତି। ଅନ୍ୟପଟେ ଦେଖୁଥିବେ ମୁନା ଖାଁଙ୍କ ସମର୍ଥକ, ତାଙ୍କର ଶୁଭେଚ୍ଛୁ ମଧ୍ୟ ଜିନ୍ଦାବାଦ ନାରା ବାଜି ଦଉଛନ୍ତି। କିନ୍ତୁ ଏସବୁ ଭିତରେ ଭବାନୀ, ଯେ ପାଖାପାଖି ଗତ ଶୁକ୍ରବାର ଏ ଘଟଣା ଘଟିଲା।
ଏବଂ ତାପରେ ଗୁରୁବାର ଘଟଣା ଘଟିଲା, ବରିଷ୍ଠ ନେତା ଶୁକ୍ରବାର ଭେଟିଲେ, କିନ୍ତୁ 4 ଦିନ ହେଲା ଏ କ୍ଷେତ୍ରରେ ପାର୍ଟିର ସୁପ୍ରିମୋ ଅସମ୍ଭବ ନୀରବତା ଅବଲମ୍ବନ କରିଛନ୍ତି। କାହାକୁ ସୁରକ୍ଷା ଦେବା ପାଇଁ ନବୀନ ପଟ୍ଟନାୟକ ଏଭଳି ଆଭିମୁଖ୍ୟ? କାରଣ ଅନେକ ସିନିୟର ନେତା କହୁଛନ୍ତି ଯେ ନବୀନ ପଟ୍ଟନାୟକ ଗୋଟିଏ ପଲିସିରେ ରହୁଛନ୍ତି, ଦେଖେଙ୍ଗେ ସୋଚେଙ୍ଗେ, ଆଉ ବାସ୍ତବରେ କ'ଣ ଦେଖିବେ, କେତେ ସମୟ ନେବେ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ବିଜୁ ଜନତା ଦଳର ନେତା ହେଉଛନ୍ତି। ତୁରନ୍ତ ଆକ୍ସନ ନିଆଯାଉ ଏବଂ ଏ ସଂକ୍ରାନ୍ତରେ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ରଖାଯାଉ, କାରଣ ଦୋଛକିରେ ବର୍ତ୍ତମାନ ବିଜୁ ଜନତା ଦଳର ନେତା କର୍ମୀ ଯେ ସେମାନେ କ'ଣ କରିବେ, କି ପ୍ରକାର ଆଭିମୁଖ୍ୟ। ଯେତେବେଳେ ତାଙ୍କୁ ବିଧାନସଭାରେ କୁହାଯାଉଛି ଲଢ଼ ଏବଂ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢ଼, କିନ୍ତୁ ଦିଲ୍ଲୀରେ ଏଭଳି ସ୍ୱରର ଅର୍ଥ କ'ଣ? କିନ୍ତୁ ଏସବୁ ଭିତରେ ଆଉ ଜଣେ ପରେ ଜଣେ ନେତା ମଧ୍ୟ ଭେଟୁଛନ୍ତି। ଆଜି ମୁନା ଖାଁ ଭେଟିବେ, ଆ ପରେ ମଧ୍ୟ ଆଉ କିଛି ରାଜ୍ୟସଭା ସାଂସଦ ମଧ୍ୟ ଭେଟିବେ ଏବଂ ସସ୍ମିତଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, ତାସ୍କେଣ୍ଟରେ ଅଛନ୍ତି, ସିଏ ମଧ୍ୟ ଖୁବ୍ ଶୀଘ୍ର ଫେରିବେ। କିନ୍ତୁ ଏସବୁ ଭିତରେ ଯୋଉ କଥା ଭବାନୀ ଆପଣ କହୁଥିଲେ ଯେ ନବୀନ ପଟ୍ଟନାୟକ କାହିଁକି ଚୁପ୍ ବସିଛନ୍ତି, କାହିଁକି ଆକ୍ସନ ନେଉନାହାନ୍ତି, ଆକ୍ସନ ନ ନେବା ପଛର କାରଣ କ'ଣ? ଏବଂ ଯୋଉ କଥା ଗତକାଲି ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ, ଆଜି ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି ଯେ ସୁରକ୍ଷା ଦଉଛନ୍ତି ଜଣେ ନେତାଙ୍କୁ, ପାଣ୍ଡିଆନଙ୍କ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛନ୍ତି, ପାଣ୍ଡିଆନ ପାଇଁ ବିଜୁ ଜନତା ଦଳର ସୁପ୍ରିମୋ କିଛି ଆକ୍ସନ ନେଇପାରୁନାହାନ୍ତି। ସୁପ୍ରିମୋ ସସ୍ମିତ ପାତ୍ରଙ୍କୁ ହୁଏତ ଭିକେ ପାଣ୍ଡିଆନ କହିଥାଇ ପାରନ୍ତି, ଆପଣ ଏଭଳି ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ। ଏ ପାଣ୍ଡିଆନଙ୍କର ନିଷ୍ପତ୍ତି ଥିଲା ନା ବିଜୁ ଜନତା ଦଳ ସୁପ୍ରିମୋଙ୍କର ରିଆକ୍ସନ ଥିଲା? ଏହାର ଭିତରେ ମୁନା ଖାଁଙ୍କର ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ମୁନା ଖାଁ ମଧ୍ୟ ପହଞ୍ଚି ସାରିଛନ୍ତି, ତାଙ୍କ ସମର୍ଥକ ବର୍ତ୍ତମାନ
ମୁନା ଖାନ ଜିନ୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। Welcome, welcome, Muna Khan ଜିନ୍ଦାବାଦ।
ଛୋଡ଼, କିଛି ଠେଲ ନାହିଁ, କିଛି ଠେଲ।
Welcome, welcome.
ଓ ଫାଦର, ଫାଦର।
ପାଦ୍ରୀ ସାର୍। Welcome, welcome.
ଟିକେ ବାହାରକୁ ପଳେଇବା, ଟିକେ ବାହାରକୁ ପଳେଇବା।
ସଞ୍ଜୟ, ସଞ୍ଜୟ ଭାଇ, ତମେ ଆସ।
ଆରାମସେ, ଆରାମସେ।
ଆରେ ଭାଇ, ଟିକେ ବାଇଟ୍ ଦେଇ ଦିଅନ୍ତୁ, ତାପରେ ଫୁଲ ଦବ। ଭାଇ, ବୁମଟା ଟିକେ ଦୂରେଇ ଦିଅନ୍ତୁ।
थोड़ा आगे चलो, थोड़ा आगे चलो, ये लोग बाहर।
ବାସ୍ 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 ବାସ୍।
ଆପଣ ରେଡି ହୁଅନ୍ତୁ, ରେଡି ହୁଅନ୍ତୁ, ମତେ କହିଲେ। ଦେଖନ୍ତୁ, ବିଜୁ ଜନତା ଦଳ ଯୋଉଟା ବିଜୁ ବାବୁଙ୍କ ନାଁରେ ଯୋଉ ଦଳ ହେଇଛି, ଆମ ଦଳ ହଉଛି ସେକୁଲାର ଦଳ, ଧର୍ମ ନିରପେକ୍ଷ ଦଳ। ଆମର ନେତା ନବୀନ ପଟ୍ଟନାୟକ ଧର୍ମ ନିରପେକ୍ଷ ନେତା। ଆମ ଯେତେବେଳେ ଆମର ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂ ବସିଥିଲା ନବୀନ ନିବାସରେ, ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ବିଭିନ୍ନ କଥା ଆଲୋଚନା ହେଇଥିଲା, ସେଇ ଭିତରେ ୱାକଫ ବିଲ୍ କଥା ବି ଆଲୋଚନା ହେଇଥିଲା ଏବଂ ସ୍ପଷ୍ଟ ଭାବରେ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ତାପରେ ମୁଁ ନବୀନ ବାବୁକୁ ପଚାରିଲି, ୱାକଫ ଆମେଣ୍ଡମେଣ୍ଟ ଯୋଉ ଆସୁଛି ତା ବିରୋଧରେ ମୁଁ ଗୋଟେ ର୍ୟାଲି କରିବା ପାଇଁ ଚାହୁଁଛି ଭୁବନେଶ୍ୱରରେ। ସେ କହିଲେ ତମେ ର୍ୟାଲି କର ଆଉ ଆଗେଇ ଯାଅ। ଆପଣମାନେ ଜାଣିଛନ୍ତି 4 ନମ୍ବର ୟୁନିଟ୍ 4ରୁ ଗୋଟେ ର୍ୟାଲି ବାହାରିଥିଲା ଏବଂ ଗଭର୍ଣ୍ଣରକୁ ମେମୋରାଣ୍ଡମ ଆମେ ଦେଇଥିଲୁ ଏ ବିଲ୍ ବିରୋଧରେ।
ବହୁତ ସଂଖ୍ୟାରେ ଜନସମାବେଶ ହେଇଥିଲା, ଆମର ଭାଇମାନେ ସବୁ ଉପସ୍ଥିତ ଥିଲେ। ତାପରେ ଆମର ଇଫତାର ପାର୍ଟି ହେଲା ରମଜାନ ମାସରେ, ସେତେବେଳେ ବି ଆମକୁ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ୱାକଫ ବିଲ୍କୁ ବିରୋଧ କରାଯିବ। ତାପରେ ଯେତେବେଳେ ବିଲ୍ଟା ଆସିଲା ପାର୍ଲାମେଣ୍ଟରେ, ତାକୁ ମୁଁ ବିରୋଧ କରିକିରି ମୋର ଅଭିଭାଷଣ ରଖିଲି। କିନ୍ତୁ ସନ୍ଧ୍ୟାବେଳେ ଯୋଉଟା କହୁଛନ୍ତି ଆପଣମାନେ, ଟ୍ୱିଟ୍ କରିଦେଲେ ଆମର ଯେ ସଂସଦୀୟ, ଆମର ରାଜ୍ୟସଭାରେ ଯେ ଆମର ଦଳର ନେତା ଦାୟିତ୍ୱରେ ଅଛନ୍ତି, ସେ ଟ୍ୱିଟ୍ କରିଦେଲେ ଯେ ନିଜ ଇଚ୍ଛା ଅନୁସାରେ ବା ନିଜର ବିବେକ ଅନୁସାରେ ଭୋଟ ଦେବା। ଆମର ସଂସଦୀୟ ଗଣତନ୍ତ୍ରରେ ଯେକୌଣସି ବିଲ୍କୁ ସପୋର୍ଟ କରିବାର ଅଛି, ନହେଲେ ବିରୋଧ କରିବାର ଅଛି, ନହେଲେ ୱାକଆଉଟ କରି ସବୁ ଚାଲିଯିବାର ଅଛି। କିନ୍ତୁ ଇଏ ବିବେକାନୁମୋଦିତ ଭୋଟ ଦେବାଟା ପୃଥିବୀରେ କୌଣସି ଜାଗାରେ ନାହିଁ, ମୁଁ ବି ଜାଣିନାହିଁ କେବେ। ଏଇଟା ସେ ଟ୍ୱିଟ୍ କରିଦେଲେ। ଏ ଟ୍ୱିଟ୍ କଲା ପରେ ବହୁତ ସମସ୍ୟା ଉପୁଜିଲା। ମୁଁ ତାଙ୍କୁ ଖୋଜିଲି, ତାଙ୍କୁ ପାଇଲି ନାହିଁ। ଏବଂ ଟ୍ୱିଟ୍ କଲା ପରେ ସେ ଭୋଟ ବିରୋଧରେ, ମାନେ ତାଙ୍କ ସପୋର୍ଟରେ ଭୋଟ ଦେଇକିରି ପୁଣି ମିଡିଆକୁ କହିଛନ୍ତି। ଏଇଟା ବହୁତ ଦୁଃଖର କଥା। ବହୁତ ମାନେ ଗଭୀର ଭାବରେ ଆମ ଦଳକୁ ଏବଂ ଆମର ମାଇନରିଟି ଭାଇମାନେ ଯୋଉ ଅଛନ୍ତି ସମସ୍ତଙ୍କୁ ଏଇଟା ବହୁତ ଦୁଃଖ ଏବଂ ଆଘାତ ଦେଇଛି। ନିଶ୍ଚିତ ଭାବରେ ୟାକୁ ମୁଁ ଦୃଢ ଭାବରେ ଖଣ୍ଡନ କରିବି। ଶୁଣନ୍ତୁ, ଯେତେବେଳେ ସେ ଟ୍ୱିଟ୍ କଲେ ସେତେବେଳୁ ଏବେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପାଇନି। ମୁଁ ତାଙ୍କୁ ଫୋନ କଲି, ସେ ଫୋନ ଧରିଲେ ନାହିଁ, କିଛି କହିଲେ ନାହିଁ। ସେ କାହିଁକି ଏମିତି କଲେ, କିଏ ନିର୍ଦ୍ଦେଶ ଦେଲା, ସେ ଆଜି ପର୍ଯ୍ୟନ୍ତ ଆମକୁ କହିନାହାନ୍ତି। ନିଶ୍ଚିତ ଭାବରେ ଆର ଜବାବ ସେ ହିଁ ଦେଇପାରିବେ। ଏବେ ବିଦେଶ ଗସ୍ତରେ ସେ ଅଛନ୍ତି, ସେ ଫେରନ୍ତୁ। କିନ୍ତୁ ମୋର ବିଶ୍ୱାସ ଯେ ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏଇ କଥା କହିନଥିବେ, କାହିଁକି ନା ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ୱାକଫ ବିଲ୍କୁ ବିରୋଧ କରିବା ପାଇଁ, ଆମେ ବିରୋଧ କରି ଆସିଛୁ। ସେଟା ଇନକ୍ୱାରି କଲେ ଜଣାପଡ଼ିବ। ସେଟା ଦଳର ସଭାପତିକୁ ମୁଁ ଏବେ ଆସିଛି, ଆଜି ଜଣାଇବି କଣ କଣ ହେଇଛି, ଡିଟେଲ ଜଣାଇବି, ତାର ଉପଯୁକ୍ତ ନିଷ୍ପତ୍ତି ସେ କରିବେ। ଏବଂ ତା ସାଙ୍ଗେ ଆଉ ଗୋଟେ କଥା କହିକିରି ମୁଁ ଆଗେଇ ଯିବାକୁ ଚାହେଁ। ବିଜୁ ଜନତା ଦଳ, ଆମେ ବିଜୁ ବାବୁଙ୍କ ନାଁରେ ଯୋଉ ଦଳ କରିଛୁ, ଆମେ ନିଶ୍ଚିତ ଭାବରେ ମାଇନରିଟି ମାନଙ୍କ ସାଙ୍ଗରେ ଅଛୁ। ଯୋଉ ଲୋକଙ୍କ ମନରେ ହୃଦବୋଧ ହଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର ଅଛି, ସମାନ ରୁହ। ଯଦି ବିଜେପିକୁ ଚାହୁଁଛ, ବିଜେପିକୁ ଚାଲିଯାଅ। ବହୁତ ବହୁତ ଧନ୍ୟବାଦ।
ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ମୁନା ଖାଁ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ନବୀନ ପଟ୍ଟନାୟକଙ୍କୁ ସବୁ କଥା ସେ କହିବା ପାଇଁ ପ୍ରୟାସ କରିବେ, ତାପରେ ନବୀନ ପଟ୍ଟନାୟକ ଯାହା କିଛି ନିଷ୍ପତ୍ତି ନେବେ। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସହିତ ଅଛି ଏବଂ ରହିବ। ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଚାଲିଯିବାକୁ ଚାହୁଁଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ଚାଲିଯାଇପାରନ୍ତି। କିନ୍ତୁ ପୁରା ପ୍ରକରଣ କ'ଣ ଥିଲା, ପୁରା ଘଟଣାକ୍ରମ କ'ଣ ଥିଲା, ତାହା ସେ ଗଣମାଧ୍ୟମଙ୍କ ଆଗରେ କହିବା ପାଇଁ ପ୍ରୟାସ କରିଛନ୍ତି ବା କହିଛନ୍ତି। ନବୀନ ନିବାସରେ ବୈଠକ ବସିଥିଲା, ବିଭିନ୍ନ କଥା ଉପରେ ଆଲୋଚନା ହୋଇଥିଲା। ବିଲ୍କୁ ବିରୋଧ କରିବା ପାଇଁ ନବୀନ ନିବାସଠାରୁ ଆରମ୍ଭ କରି ଇଫତାର ପାର୍ଟିରେ ମଧ୍ୟ ଏ କଥା ବିଜୁ ଜନତା ଦଳର ନେତା ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ସେ ଯେତେବେଳେ ପରାମର୍ଶ ମାଗିଥିଲେ ବା ଯେତେବେଳେ ପରାମର୍ଶ ନେଇଥିଲେ ନବୀନ ପଟ୍ଟନାୟକଙ୍କର ଯେ ଆମେ ଏକ ରାଲି କରିବାକୁ ଚାହୁଁଛୁ।